ଯାଜପୁର ଜିଲ୍ଲା ଖଇରା ବଡ଼ଚଣାଠାରେ ଥିବା ପିଏମ଼୍ ଶ୍ରୀ ବଡଚଣା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଖଡ଼ି ଛୁଆଁ ଓ ଛାତ୍ରଛାତ୍ରୀମାନଙ୍କର ନୂତନ ବର୍ଷ ଶିକ୍ଷା ନିମନ୍ତେ ପ୍ରବେଶ ଉତ୍ସବ ଓ ବଡ଼ଚଣା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଦ୍ୱାରା ଶିକ୍ଷା ସଚେତନତା ଏକ ଗାଡ଼ିର ଶୁଭାରମ୍ଭ ହୋଇଯାଇଛି। ଏହି ଗାଡ଼ି ବଡ଼ଚଣା ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଶିକ୍ଷା ବିଷୟରେ ସଚେତନ କରାଇବ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରତିକାନ୍ତ ସାମଲ, ପିଏମ଼୍ ଶ୍ରୀ ବଡଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପୂର୍ବତନ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମମତା ଦାସ, ସିଆର୍ସିସି ପ୍ରଦ୍ୟୁମ୍ନ ସାହୁ, ଦୀପ୍ତିମୟୀ ବାରିକ, ଅରବିନ୍ଦ ସାହୁ, ବିଦ୍ୟାଳୟର କର୍ମଚାରୀ ବିକାଶ ଚନ୍ଦ୍ର ମହାପାତ୍ର, ଶୈଳେଶ କୁମାର ମିଶ୍ର, ଅରୁଣା ଦାସ, ସୁଶ୍ରୀ ଝରଣା ବରାଳ, ଅଞ୍ଜଳି ମହାନ୍ତି, ମମତାରାଣୀ ଖୁଣ୍ଟିଆ, ରଶ୍ମିତା ସାହୁ, ସୁଶ୍ରୀ ରାଜେଶ୍ୱରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସରକାର, ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆମର ଏପ୍ରିଲ 1ରୁ ଆରମ୍ଭ କରି ଏପ୍ରିଲ 15 ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏଇଥିରେ ଆଜି ଦିବସରେ ଆଜି ପିଲାମାନଙ୍କର ଗୋଟେ ଖଡ଼ି ଛୁଆଁ ଉତ୍ସବ କରାଯାଉଛି, ଯେଉଁଗୁଡ଼ାକ କି ପିଲାମାନେ ଆଉ ତାଙ୍କର ଗାର୍ଡ଼ିଆନମାନଙ୍କୁ ଏଥିରେ ସମ୍ପୃକ୍ତି କରାଯାଉଛି। ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାଯାଉଛି, ଆମେ ସମସ୍ତେ ପାଠ ପଢ଼ିବା, କୌଣସି କେହି ଜଣେ ଅଶିକ୍ଷିତ ରହିବେ ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ସରକାର ଗୋଟେ ଉତ୍ସବ କରିଛନ୍ତି ଆଉ ଏଇ ଉତ୍ସବରେ ସମସ୍ତେ ସାମିଲ ହେଉଛନ୍ତି, ଯାହାକି ଆଗାମୀ ଦିନରେ ଗୋଟେ ଶିକ୍ଷାଦାନକୁ ଗୋଟେ ଉତ୍ସାହିତ କରିବ।
ସମସ୍ତ ବିଦ୍ୟାଳୟ ପିଲାମାନଙ୍କୁ ବିଦ୍ୟାଳୟମୟ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏବଂ ନାମ ଲେଖିବା ପାଇଁ ଏହା ଗୋଟେ ସରକାରଙ୍କର ବଡ଼ ପ୍ରୟାସ। ଆମ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ବଡ଼ ପ୍ରୟାସ କରାଯାଇଛି, ଯେଉଁଥିରେ ପିଲାମାନଙ୍କୁ ଉତ୍ସାହିତ କରାଯିବ ଏବଂ ଗାର୍ଡ଼ିଆନ୍ ମାନେ ସଚେତନ ହେବେ।
ଏହାଦ୍ୱାରା ଅନେକ ପିଲା ମଧ୍ୟ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ଏ ବିଷୟରେ କ'ଣ କହିବେ?
ଅଧାରୁ ନ ଛାଡ଼ିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଏହା ପ୍ରତି ସତର୍କ କରାଯାଇଛି। ପିଲାମାନଙ୍କୁ ଖଡ଼ି ଛୁଆଁ, ପିଲାଙ୍କୁ ବ୍ୟାଗ୍ ଦିଆଯାଇଛି ଆଉ ସଚେତନ କରିବା ପାଇଁ, ମନ ଖୁସି କରି ରଖିବା ପାଇଁ। ଆଉ ସଚେତନ ରଥ ଆମର ଗୋଟେ ବୁଲିବ, ବ୍ଲକ ସାରା ବୁଲିବ।
ନାଇଁ, ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେମାନେ ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଘରକୁ ଯାଇ ସେମାନଙ୍କ ଅଭିଭାବକମାନଙ୍କୁ ସଚେତନ କରାଇ ପୁନର୍ବାର ସେ ପିଲାମାନଙ୍କୁ ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରୁଛୁ।
ସରକାରଙ୍କ ତରଫରୁ କେବଳ ଆମ ବିଦ୍ୟାଳୟ ନୁହେଁ, ରାଜ୍ୟ ସାରା ପ୍ରତ୍ୟେକ ବିଦ୍ୟାଳୟରେ ଆଜି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ଶିଶୁ ବାଟିକା ପିଲାମାନେ ଆସିଲେ, ସେମାନଙ୍କୁ ପ୍ରବେଶ କରାଇବା ସହିତ ସେମାନଙ୍କୁ ମଧ୍ୟ ତାଙ୍କର ଖଡ଼ି ଛୁଆଁ ପର୍ବଟି ଅନୁଷ୍ଠିତ କରାଯାଉଛି। କାରଣ ଆମ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ଠାକୁରଙ୍କ ଆଗରେ ବସେଇ ମଧ୍ୟ ଖଡ଼ି ଛୁଆଁ କରାଗଲା ଏବଂ ଏଥିସହିତ ଏଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମଟି ମଧ୍ୟ ଆମ ବିଦ୍ୟାଳୟରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ସଚେତନତା ରଥ ଉଦ୍ଘାଟନ ହେବ, ସିଏ ଆମ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟକୁ ମଧ୍ୟ ଯାଇ ଏ ବାର୍ତ୍ତାଟି ଦେବ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,